ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ବାସହୀନ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ବାସଗୃହ ପାଇଁ ଯୋଜନା କରୁଛନ୍ତି। ଏହା ସହ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରି ଭୋଟ ହାତେଇଛନ୍ତି, କିନ୍ତୁ ପ୍ରକୃତ ଲୋକଙ୍କୁ ମିଳୁନି ଏହି ଯୋଜନାର ସୁଫଳ। ଏଭଳି ଏକ ଦୟନୀୟ ଅବସ୍ଥାରେ ରେଖା ନାୟକଙ୍କ ବିତୁଛି ସଂସାର ରଥ। ସ୍ୱାମୀ ଓ ଶ୍ୱଶୁରଙ୍କ ମୃତ୍ୟୁ ପରେ ଘରେ ରୋଜଗାର କରିବାକୁ କେହି ନାହାନ୍ତି। ସାରା ଜୀବନର ଦୁଃଖକୁ ଆଦରି ନେଇ ନିଜ ମିଟିମିଟି ଅନ୍ଧକାର ଦୁନିଆରେ ଅସଜଡ଼ା ସଂସାରକୁ ଗଡ଼ାଇ ନେଉଛନ୍ତି ରେଖା। ଦେଖିବା ଏହି ରିପୋର୍ଟରେ। ଜୀବନରେ ଦୁଃଖ ଛଡ଼ା କେବେ ସୁଖ ସହ ଭେଟ ହୋଇନାହିଁ। ଗାଁ ଶେଷ ମୁଣ୍ଡରେ ଝାଟିମାଟି ଘରେ ବିତୁଛି ଜୀବନ। ଭଙ୍ଗା କୁଡ଼ିଆ ଉପରେ ପଡ଼ିଛି ଛିଣ୍ଡା ଜରିପାଲ, ଯାହା ଦିନରେ ସୂର୍ଯ୍ୟ ରାତିରେ ତାରା ଦିଶଇ। ଏମିତି ଦୟନୀୟ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାହସପୁର ଗାଁର ରେଖା ନାୟକଙ୍କ ବିତୁଛି ସଂସାର। 3 ଜଣ ପିଲା ଓ ବିଧବା ଶାଶୁଙ୍କୁ ନେଇ କେମିତି ଚଳିବେ ଚିନ୍ତାରେ ରେଖା। ଅସହାୟ ଅବସ୍ଥାରେ ବିତୁଛି ଜୀବନ। ବିଲ ଓ ଜଙ୍ଗଲରୁ ଖଡ଼ିକା କାଠି ଆଣି ଯାହା ଦୁଇ ପଇସା ମିଳେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ରେଖା ନାୟକ, ଗ୍ରାମ ସାହସପୁର। ଅସୁବିଧା ସାର୍ ଦେଖୁଛନ୍ତି ତ, ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ। ସ୍ୱାମୀ ଏକରେ ସ୍ୱାମୀ ନାହାନ୍ତି। ସ୍ୱାମୀ 4-5 ବର୍ଷ ହେଲା ଡେଥ୍ ହେଇଗଲାଣି। ତା ପଛରେ ଶ୍ୱଶୁର ବି ଡେଥ୍ ହେଇଗଲାଣି। ଶାଶୁ ବିଧବା, ବୋହୂ ବିଧବା। ଯେତେବେଳେ ଯାହା କାମଧନ୍ଦା ମିଳୁଛି ଖଟୁଛୁ, ଖାଉଛୁ। ସେଥିରୁ କିଛିଟା କାଟିକି ପିଲାଙ୍କୁ ପାଠ ପଢ଼ାଉଛୁ, ଟ୍ୟୁସନ୍ କରାଉଛୁ। ଆଉ ଏମିତି ଅଭାବ ଅସୁବିଧାରେ ଚଳୁଛୁ। ଆଉ ଘରେ ପାଣି ପଡ଼ୁଛି, ସେଇ ପାଣି ଓଦା ଓଦା ହେଇକି ପିଲାମାନଙ୍କୁ ସେଇ ଘରେ ରହୁଛି। ଆଉ ଘର କରିବାର କହିଥିଲେ ଯେ ସରପଞ୍ଚକୁ, ସରପଞ୍ଚ କହିଲେ କରିବା ବୋଲି କହିକି ସେ କରିବାର ନାହିଁ।
ମୋ ନାଁ କବୀର ନାୟକ ଆଜ୍ଞା, ସାହସପୁର। ରେଖା ନାୟକ କ'ଣ କହିବା? ରେଖା ନାୟକ ଏକ ତ ସେ ତ ତାର କେହି ନାହାନ୍ତି। ଆଉ ଗିରସ୍ତ ଟିକେ ବାଡ଼ ଖାଇଗଲା, ଶ୍ୱଶୁର ତ ବାଡ଼ ଖାଇଗଲା। ସେ ଶାଶୁ ଶ୍ୱଶୁର, ଶାଶୁ ବୋହୂ ଯୋଡ଼େ, ପିଲା ତିନିଟା, 4-5 ଜଣ ଲୋକ। 4-5 ଜଣକୁ ସେମିତି ଭାରି ଦୁଃଖ ଧନ୍ଦା କରିକି ଚଳୁଛନ୍ତି। ଆଉ କ'ଣ, ଆଉ ଯୁଆଡ଼େ ଯେମିତି ଯାଉଛନ୍ତି ଦୁଃଖ ଧନ୍ଦା କରିକି ଆଣୁଛନ୍ତି, ଯେଉଁ ଯେମିତି ଡାକୁଛି ଯାଉଛନ୍ତି, ଏଇଭଳିଆ ଚଳୁଛନ୍ତି। ଆଉ କ'ଣ, ଆଉ ଘର ଦ୍ୱାର ତ ଆଜ୍ଞା ସହଜେ ଦେଖୁ ଦେଖୁ ଆମର ଏଇ ଚାଳ ବାଡ଼ ଘର ଆଉ ମାଟି କାନ୍ଥ ଘର, ଆମର ଘର ବାର କିଛି ଆଜ୍ଞା ନାହିଁ। ଆଉ କେମିତି ଏଇଟା ଆପଣ ଯୁଆଡ଼େ ଯେମିତି ଡାକୁଛନ୍ତି, ଯେମିତି ଯାଉଛୁ ଚଳୁଛୁ, ସେଇ ପାଖରେ ଚଳୁଛୁ। ଆଉ କ'ଣ।
ଗତ 5 ବର୍ଷ ତଳେ ସ୍ୱାମୀ ଚାଲିଗଲେ। ତାହାର 2 ବର୍ଷ ପରେ ଆଖି ବୁଜିଲେ ଶ୍ୱଶୁର। ପରିବାରରେ ଘୋଟି ଆସିଲା କଳା ବାଦଲ। ରୋଜଗାର କରିବାକୁ ଘରେ ଆଉ କେହି ନାହାନ୍ତି। ପିଲାଙ୍କ ପାଠ ପଢ଼ାରେ ଅର୍ଥ ସାଜିଛି ବାଧକ। ସ୍ଥାୟୀ ପଟ୍ଟା ଥାଇ ମଧ୍ୟ ଘର ଖଣ୍ଡେ ମିଳୁନଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଭତ୍ତା ଦେଇ ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଛି। ଏ ଅସହାୟ ପରିବାର ପ୍ରତି ସବୁ ଯେମିତି ଦାୟିତ୍ୱ ସରିଯାଇଛି, ସେମିତି ନୀରବ ରହିଯାଇଛନ୍ତି ସ୍ଥାନୀୟ ପ୍ରଶାସନ ଓ ନେତା। ଏପଟେ ରେଖାଙ୍କର ଏପରି ସମସ୍ୟା ନେଇ ବିଡିଓଙ୍କୁ ଅବଗତ କରାଇବା ପରେ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଧୋବେଇ ନାୟକ, ବିଡ଼ିଓ ବୋଲଗଡ଼। ମୁଁ ତ ଜାଣିନଥିଲି, ଆପଣମାନଙ୍କ ଠାରୁ ଶୁଣିଲି ଏ ବିଷୟରେ। ମୁଁ ଆମର ଅଫିସରଙ୍କୁ ପଠେଇ, କନସର୍ନ ଅଫିସରଙ୍କୁ ପଠେଇକି ଇନକ୍ୱାରି କରିକିରି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ କରିବା କଥା ମୁଁ କରିବି।
ଘର ସହ କିଛି ସରକାରୀ ସହାୟତା ପାଇଁ ଅପେକ୍ଷା କରି କରି ଜୀବନର ଅଧା ସମୟ କାଟି ସାରିଲେଣି। ତେବେ ଦେଖିବାକୁ ବାକି ରହିଲା ଅସହାୟ ରେଖାଙ୍କ ପାଇଁ କେବେ ସରକାରୀ ସହାୟତା ପହଞ୍ଚିବ। ବୋଲଗଡ଼ ସାହସପୁର ଗାଁରୁ ରାକେଶ ଚନ୍ଦ୍ର ପାଢ଼ୀ, ଫୋକସ୍ ପ୍ଲସ୍।
ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ରେଖା ନାୟକଙ୍କ ଦୁଃଖ ବୁଝୁଛି। ଆପଣଙ୍କ ସମସ୍ୟା ଆମ ସମସ୍ୟା। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସାଥିରେ। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।